ଇରାନ ଆମେରିକା ଯୁଦ୍ଧ ଯୋଗୁଁ ରାଜ୍ୟରେ ଗ୍ୟାସ୍ ସଙ୍କଟ ଚରମ ସୀମାରେ। ବିଶେଷ କରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଘୋର ଅଭାବ, ଯାହାକୁ ନେଇ ଚିନ୍ତାରେ କ୍ୟାଟରିଂ ସଂଘ। ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ଭୋଜିଭାତ ପାଇଁ କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ସଂଘ ପ୍ରେସମିଟ୍ କରି ସରକାରଙ୍କୁ ଦୁଃଖ ଜଣାଇଛି। ଏବେ ବାହାଘର ସିଜନ୍ ଚାଲିଥିବା ବେଳେ କମର୍ସିଆଲ ଗ୍ୟାସ୍ ପର୍ଯ୍ୟାପ୍ତ ମିଳୁନାହିଁ। ତେଣୁ ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ଭୋଜିଭାତ ପାଇଁ ସମସ୍ୟା ହେଉଛି। ଆଜି ପ୍ରେସମିଟ୍ କରି କ୍ୟାଟରିଂ ସଂଘ ଏନେଇ କ୍ଷୋଭ ପ୍ରକାଶ କରିଛି। କ୍ୟାଟରିଂ ସଂସ୍ଥାଗୁଡ଼ିକୁ ଚାହିଦା ଅନୁସାରେ କମର୍ସିଆଲ ଗ୍ୟାସ୍ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛି ସଂଘ। ନଚେତ୍ ସଂସ୍ଥାରେ କାମ କରୁଥିବା ଅନେକ କର୍ମଚାରୀ ଜୀବିକା ହରାଇବାର ଆଶଙ୍କା ରହିଛି। ସେପଟେ କାଁ ଭାଁ କିଛି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ବାକି କୌଣସି ଟାଙ୍କିରେ 5 କେଜି ସିଲିଣ୍ଡର ମିଳୁନଥିବା ଅଭିଯୋଗ ହୋଇଛି। ବିଶେଷ କରି 5 କିଲୋ ସିଲିଣ୍ଡର ବ୍ୟବହାର କରୁଥିବା ଛାତ୍ରଛାତ୍ରୀ ଏବଂ କର୍ମଜୀବୀ ସବୁଠୁ ଅଧିକ ହଇରାଣ ହେଉଛନ୍ତି। ସମସ୍ତ ପେଟ୍ରୋଲ ପମ୍ପରେ 5 କେଜି ସିଲିଣ୍ଡର ମିଳିବ ବୋଲି କହୁଛନ୍ତି ସରକାର, କିନ୍ତୁ ହାତଗଣତି କିଛି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁନାହିଁ। ଫଳରେ ଗୋଟିଏ ପମ୍ପରୁ ଆଉ ଗୋଟିଏ ପମ୍ପ ବୁଲି ବୁଲି ଲୋକେ ଅସୁବିଧା ଭୋଗୁଛନ୍ତି। ସରକାର ଗ୍ୟାସ୍ ଏଜେନ୍ସି ଏବଂ ସାଧାରଣ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ତାହା ପର୍ଯ୍ୟାପ୍ତ ହୋଇପାରୁନାହିଁ। ଦେଶରେ ବିଧାନସଭା ନିର୍ବାଚନୀ ମାହୋଲ ଭିତରେ ମହିଳା କାର୍ଡ ଖେଳିଛନ୍ତି ମୋଦି ସରକାର। 33% ମହିଳା ସଂରକ୍ଷଣ ବିଧେୟକକୁ ଆଇନର ରୂପ ଦେବାକୁ ଆସନ୍ତା 16ରୁ 18 ପର୍ଯ୍ୟନ୍ତ ଡକାଯାଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଗତ ପରେ ସମସ୍ତଙ୍କ ସହଯୋଗରେ ପାରିତ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ସାମ୍ବାଦିକ ସମ୍ମିଳନୀରେ ଏ ପ୍ରସଙ୍ଗରେ ମତ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ମହିଳାଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଉଭୟ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। 33% ସଂରକ୍ଷଣ ଦେଶକୁ ଏକ ନୂଆ ଦିଗ ଦେବ। ମୋଦି ସରକାରରେ ନାରୀ ଅଧିକାର ପାଇଁ 7 ସୂତ୍ରୀ ଫର୍ମୁଲା ଆପଣାଯାଉଛି। ସମାନ ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଏବଂ ସମ୍ମାନଜନକ ନେତୃତ୍ୱ। ଏହାକୁ ଆଧାର କରି ମହିଳା ସଂରକ୍ଷଣ ବିଲ୍ ପାରିତ କରାଯିବ। ସହଯୋଗ ପାଇଁ ସବୁ ରାଜନୈତିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 16ରୁ ହେଉଥିବା ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ସଂଶୋଧନ ବିଧେୟକ ଉପରେ ଆଲୋଚନା ହେବ। ତେଣୁ ସମସ୍ତ ଦଳୀୟ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ବିଜେପି। ଏପଟେ ବିଜେଡି ପ୍ରତିକ୍ରିୟା ଦେଇ କହିଛି, କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହାକୁ ଆମେ ସ୍ୱାଗତ କରୁଛୁ, ହେଲେ ଏଥିରେ ରାଜନୈତିକ ଅଭିସନ୍ଧି ରଖି କରିବା ଦୁର୍ଭାଗ୍ୟଜନକ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ବିଜୁ ଲିଗାସି ନେତା ପାଳନ କରିବାକୁ ଅଣ୍ଟା ଭିଡ଼ିବା ପରେ ସରଗରମ ହେଉଛି ରାଜ୍ୟ ରାଜନୀତି। ଓଡ଼ିଶା ରାଜନୀତିରେ ବିଜୁ ଲିଗାସି ନେତା ଏକାଠି ହେବା ପରେ ଏବେ ଜିଲ୍ଲାସ୍ତରରେ ସଂଗଠନ ପାଇଁ ଆରମ୍ଭ ହୋଇଯାଇଛି କସରତ। ବିଜୁ ଅନୁଗତଙ୍କୁ ଏକାଠି କରିବାକୁ ବିଜୁଙ୍କ ସହିତ କାମ କରିଥିବା ଓ ତାଙ୍କୁ ଭଲ ପାଉଥିବା ନେତାଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ନାରାୟଣ ପାଣି, ବ୍ରଜ ତ୍ରିପାଠୀ, ଏନ୍ ଭାସ୍କର ରାଓଙ୍କ ଭଳି ବରିଷ୍ଠ ନେତା ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ଏକାଠି ହେବେ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ବହୁ ବିଜୁ ଅନୁଗତଙ୍କ ନାଁ ବି ଏହି ତାଲିକାରେ ରହିଛି। ଆସନ୍ତା 17 ତାରିଖରେ ଓୟୁଏଟି ପରିସରରେ ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବେ ବିଜୁ ଲିଗାସି ନେତା। ଏଥିପାଇଁ ବରିଷ୍ଠ ନେତାମାନେ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ବିଜୁ ପ୍ରେମୀ ଅନୁଗତଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାକୁ କଟାକ୍ଷ କରିଛି ବିଜେଡି ଏବଂ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏହାକୁ କଟାକ୍ଷ କରିଛନ୍ତି। କହିଛନ୍ତି, ବିଜେଡି ଓଡ଼ିଶାକୁ ଗଢ଼ିବାକୁ ଯାଉଛି, ସେମାନେ ଭାଙ୍ଗିବାକୁ ଯାଉଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହେଉଛନ୍ତି ବିଜୁ ଲିଗାସି ନେତା। ତେଣୁ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ ବୋଲି କୁହାଯାଉଛି। ଶେଖ ଇମ୍ରାନର କାରନାମାକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ଭୁବନେଶ୍ୱରରେ ରହି ବାଣ୍ଟୁଥିଲା ଅଶାନ୍ତିର ବାର୍ତ୍ତା। ଶେଖ ଇମ୍ରାନର କୁଣ୍ଡଳୀ ଖୋଲୁଛି ଏସ୍ଟିଏଫ୍। ସୋଶାଲ ମିଡିଆରେ ଧର୍ମୀୟ ଉତ୍ତେଜନା ସୃଷ୍ଟି କରୁଥିବା ବିଷୟବସ୍ତୁ ପ୍ରସାର କରିବା ଇମ୍ରାନ ପାଇଁ ଭାରି ପଡ଼ିଛି। ଇମ୍ରାନର ସୋଶାଲ ମିଡିଆ ଆକାଉଣ୍ଟ ଠାରୁ ଆରମ୍ଭ କରି ମୋବାଇଲ ନେଟୱାର୍କ ପରେ ଏସ୍ଟିଏଫ୍ର ନଜର ରହିଛି। ସେପଟେ ଦିଲ୍ଲୀ ସ୍ପେଶାଲ ସେଲ୍ ହାତରେ ଇମ୍ରାନ ଧରାପଡ଼ିବା ପରେ ଚକିତ କଲା ଭଳି କାହାଣୀ ସାମ୍ନାକୁ ଆସିଛି। ମହାରାଷ୍ଟ୍ରର 4 ଯୁବକ ବନ୍ଧା ହେବା ପରେ ଇମ୍ରାନର ପାଳି ପଡ଼ିଛି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ସଂଗଠିତ କରିବା ସହିତ 13 ଜଣିଆ ଗ୍ରୁପ୍ର ଆଡମିନ୍ ଥିଲା ଇମ୍ରାନ। ଗ୍ରୁପ୍ରେ ଥିବା ଯୁବକଙ୍କୁ ଅନଲାଇନ୍ ଯୋଗେ ଉର୍ଦ୍ଦୁ ଭାଷା ଶିଖାଇବା ଏବଂ ଲେଖିବାର କୌଶଳ ଶିଖାଯାଉଥିଲା। ଦେଶଦ୍ରୋହୀ ବାର୍ତ୍ତା ସହିତ ଟ୍ରେନିଂ ପାଇଁ ଅଜ୍ଞାତ ସ୍ଥାନକୁ ପଠାଇବା ପାଇଁ ଗୋଟିଏ ବଡ଼ ମସୁଧା ତିଆରି କରାଯାଇଥିବା ସନ୍ଦେହ କରୁଛି ଦିଲ୍ଲୀ ପୋଲିସ। ପୂର୍ବରୁ ଅଲକାଇଦା ସହିତ ସମ୍ପର୍କ ଥିବା ଅଭିଯୋଗରେ ଓଡ଼ିଶାର ସବୁଠୁ ବଡ଼ ସନ୍ଦିଗ୍ଧ କଟକର ଅବଦୁର ରେହମାନଙ୍କୁ ଗିରଫ କରାଯାଇଥିଲା। ପ୍ରଶ୍ନ ଉଠୁଛି, ସ୍ଲିପର ସେଲ୍ ଏବଂ ସଂଖ୍ୟାଲଘୁ ଯୁବକଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି କି ଏଭଳି କିଛି ଅସାମାଜିକ ଯୁବକ। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିବା ପରେ ଥାନାଗୁଡ଼ିକରେ ସିସିଟିଭି ଚିନ୍ତା। ଏବେ ବି ରାଜ୍ୟର 297ଟି ଥାନା ଏବଂ 27ଟି ଆଉଟପୋଷ୍ଟରେ କାମ କରୁନି କ୍ୟାମେରା, ଯାହାକୁ ନେଇ ପୋଲିସ ମୁଖ୍ୟାଳୟ ଉଦ୍ବେଗ ପ୍ରକାଶ କରି ଓକାକ୍ସିଓଙ୍କୁ ଚିଠି ଲେଖିଛି। ଏ ବାବଦରେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ସିଓଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଅତିରିକ୍ତ ଡିଜି। ଏଥିସହିତ ରାଜ୍ୟର 645ଟି ଥାନା ଭିତରୁ 5ଟି ଥାନାରେ ଆଦୌ କାମ କରୁନି ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଥାନା ଓ ଆଉଟପୋଷ୍ଟରେ ଲାଗିଥିବା ସିସିଟିଭି ଗୁଡ଼ିକ ବିନା ବାଧାରେ 24 ଘଣ୍ଟା କାର୍ଯ୍ୟକ୍ରମ କରିବା ଅପରିହାର୍ଯ୍ୟ। କିନ୍ତୁ ଥାନାଗୁଡ଼ିକରେ କ୍ୟାମେରା କାମ କରୁନଥିବାରୁ ସେଗୁଡ଼ିକୁ ପ୍ରାଥମିକତା ଭିତରେ ତୁରନ୍ତ ସଜାଡ଼ିବାକୁ ଚିଠିରେ ଲେଖାଯାଇଛି। ଏପଟେ ମୁକୁଳା ପଡ଼ିଛି ଉପକୂଳ। ପୁରୀରୁ ଅସ୍ତରଙ୍ଗ, କେନ୍ଦ୍ରାପଡ଼ାରୁ ଧାମରା, କେଉଁଠି ନାହିଁ ସିସିଟିଭି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଭୁବନେଶ୍ୱରରୁ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିବା ପରେ ଜଳପଥରେ ଆତଙ୍କୀ ଅନୁପ୍ରବେଶର ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ତଟରେ ସିସିଟିଭି କାର୍ଯ୍ୟକ୍ଷମ ହେବା ଜରୁରୀ ହୋଇପଡ଼ିଛି। ଗାଁ ରାସ୍ତାରେ ଜୋର ଜବରଦସ୍ତ କୋଇଲା ପରିବହନକୁ ନେଇ ତୁମୁଳ କାଣ୍ଡ। ଗ୍ରାମବାସୀ ଏବଂ ପ୍ରଶାସନ ମୁହାଁମୁହିଁ। ରାଜ୍ୟ ରାଜପଥରେ ଶୋଇଲା ପୁରା ଗାଁ। ଗତକାଲି ରାତିରେ ସାମ୍ନାରେ ନୈନି କୋଲ ମାଇନ୍ରୁ ଗନ୍ତବ୍ୟସ୍ଥଳରୁ ଯାଉଥିବା 9ଟି କୋଇଲା ବୋଝେଇ ଟ୍ରକକୁ ରାସ୍ତାରେ ଅଟକାଇଥିଲେ କୋଶଳା ଗାଁର ଶହ ଶହ ମହିଳା। ଅନ୍ୟପଟେ କୋଇଲା ଟ୍ରକଗୁଡ଼ିକୁ ଜଗି ରହିଛନ୍ତି ଶହ ଶହ ପୋଲିସ କର୍ମଚାରୀ ଏବଂ ଅଧିକାରୀ। ଗାଁ ଲୋକେ ଜିଦ୍ ଧରିଥିଲେ ଯେ ଗାଁ ମଝି ଦେଇ କୋଇଲା ଟ୍ରକ୍ ଛାଡ଼ିବୁ ନାହିଁ। କୋଇଲା ଗୁଣ୍ଡ ଓ ଧୂଳି ଧୂଆଁ ଯୋଗୁଁ ପରିବେଶକୁ ନଷ୍ଟ ହେବା ସହିତ ରୋଗ ଓ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ କରିଛନ୍ତି ସେମାନେ। ଛେଣ୍ଡିପଦା ଅନୁଗୁଳ ରାଜରାଜପଥରେ କୋଶଳା ବାସିନ୍ଦା ଧାରଣା ଦେଇଥିଲେ। ଶେଷରେ ଗାଁ ଲୋକଙ୍କ ଜିଦ୍ ଆଗରେ ହାର ମାନି ପୋଲିସ ଓ ପ୍ରଶାସନ ପଛଘୁଞ୍ଚା ଦେଇଛି ଓ କୋଇଲା ଟ୍ରକକୁ ପୁଣି ଥରେ ଫେରାଇ ନେଇଛି। ମାର୍ଚ୍ଚ 5 ରାତିରେ ନୈନି କୋଲ ମାଇନ୍ ପକ୍ଷରୁ ପ୍ରଥମ ଥର ଲାଗି କୋଶଳା ଗାଁ ଦେଇ କୋଇଲା ଟ୍ରକ୍ ଯାଉଥିବା ସମୟରେ ତାକୁ ଅଟକାଇଥିଲେ ଗାଁ ଲୋକେ। ସେବେଠାରୁ 38 ଦିନ ହେଲା ପ୍ରତି ରାତିରେ ଧାରଣାରେ ବସୁଛନ୍ତି କୋଶଳା ବାସିନ୍ଦା। ତେବେ ଛେଣ୍ଡିପଦା ତହସିଲଦାର କହିଛନ୍ତି, ରାଜ୍ୟ ରାଜପଥ ଅବରୋଧ କରିବା ବେଆଇନ, ଏଣିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାରଣାରେ ବସିଛନ୍ତି 4.5 କୋଟି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା 112 କର୍ମଚାରୀ। 5 ମାସ ହେବ ଦରମା ନ ମିଳିବା, କର୍ମକ୍ଷେତ୍ରରେ ନିର୍ଯାତନା ଭଳି 10 ଦଫା ଦାବି କରି 2 ଦିନ ହେବ ଭୁବନେଶ୍ୱର କୌଶଳ ଭବନ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀମାନେ। କିନ୍ତୁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ କୌଣସି ଉପରିସ୍ଥ ଅଧିକାରୀ ଆସୁନାହାନ୍ତି। 2022 ମସିହାରୁ କୌଶଳ ଭବନରେ ଚାଲିଥିବା 112 କଲ୍ ସେଣ୍ଟରରେ 180 ଜଣ କାମ କରୁଛନ୍ତି। ଦରମା ମାତ୍ର 12,000 ଟଙ୍କା। କୋଟି କୋଟି ଓଡ଼ିଆଙ୍କୁ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ କିନ୍ତୁ 5 ମାସ ହେଲା ଦରମା ମିଳିନାହିଁ। ଦରମା କଥା କହିଲେ ଚାକିରିରୁ ଛଟେଇ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। 112 କଲ୍ ସେଣ୍ଟର କର୍ମଚାରୀ ଧାରଣାରେ ଥିବାରୁ ଜରୁରୀ ସେବା ବାଧାପ୍ରାପ୍ତ ହୋଇଛି। ଜରୁରୀ ସେବା ପାଇଁ କଲ୍ କଲେ ଲାଗୁନାହିଁ। ଅଧିକାଂଶ ସମୟ ବ୍ୟସ୍ତ ବ୍ୟସ୍ତ କହୁଛି। ଫଳରେ ଆମ୍ବୁଲାନ୍ସ ପାଇଁ କଲ୍ କରୁଥିବା ବ୍ୟକ୍ତି ସେବା ପାଇପାରୁନାହାନ୍ତି। ଗୃହ ବିଭାଗ ଅଧୀନରେ ରହିଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ବା ERSS, କିନ୍ତୁ 112 କଲ୍ ସେଣ୍ଟରକୁ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ହାତକୁ ଟେକି ଦିଆଯାଇଛି। 2022ରେ 2 ବର୍ଷର ଟେଣ୍ଡର ପାଇଥିଲା ଏହି ସଂସ୍ଥା ପରେ ଅବଧି ବଢ଼ି ଚାଲିଛି। ଏବେ 5 ମାସ ହେଲାଣି ଦରମା ମିଳୁନି କି କର୍ମଚାରୀଙ୍କ EPF କଟୁନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଗଜପତି ମହାରାଜଙ୍କ ଚେତାବନୀ, ପ୍ରଶାସନ ଓ ସରକାରଙ୍କ ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ Canada, Europe, Australia, New Zealand, Africa, ରୁଷିଆରେ ରଥଯାତ୍ରା କରିବାକୁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ବ୍ୟକ୍ତିଗତ ଭାବେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ଅଦିନିଆ ରଥଯାତ୍ରା ବାବଦରେ ଇସ୍କନକୁ ଜଣାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଥିବା ଇସ୍କନ ଉପରେ ଆମର ଆୟତ୍ତ ନାହିଁ। ସେମାନେ ଯଦି ଗଜପତି ମହାରାଜା ଲେଖିଥିବା ଚିଠି ଅନୁଯାୟୀ କାର୍ଯ୍ୟ ନ କରନ୍ତି, ତେବେ ଆମେ ଆଇନର ଆଶ୍ରୟ ନେବୁ ବୋଲି ମନ୍ତ୍ରୀ କହିଛନ୍ତି। ସମାପ୍ତ ହେଲା ଆଉ ଏକ ଯୁଗ, ନୀରବି ଗଲେ ଆଉ ଜଣେ କୋକିଳ କଣ୍ଠୀ। ସିନେମା ଜଗତରେ ପିଢ଼ି ଆସିଛି, ପିଢ଼ି ଯାଇଛି, ବଦଳିଛି ଗୀତ, ବଦଳିଛି ସଙ୍ଗୀତର ଧାରା। ହେଲେ ଯେଉଁ ଯାଦୁକରୀ କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଓ ସଙ୍ଗୀତ ପ୍ରେମୀକୁ ବାନ୍ଧି ରଖିଥିଲା, ବିମୋହିତ କରୁଥିଲା, କେତେବେଳେ ଝୁମାଉଥିଲା, ପୁଣି କେତେବେଳେ କନ୍ଦାଉଥିଲା, ତାହା ଆଜି ନୀରବି ଯାଇଛି।
92 ବର୍ଷ ବୟସରେ ଆଖି ବୁଲିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ତାଙ୍କ ପରଲୋକରେ ଶୋକରେ ବୁଡ଼ିଛି ସାରା ଦେଶ। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ଅନେକ ଅଭିନେତ୍ରୀଙ୍କ ପାଇଁ ଗୀତ ଗାଇଛନ୍ତି, ଯାହା ତାଙ୍କୁ ଆଣିଦେଇଥିଲା ଦୁଇଥର ଜାତୀୟ ପୁରସ୍କାର, 18 ଥର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 7 ଥର ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ସହିତ ଜୀବନବ୍ୟାପୀ ସାଧନା ସମ୍ମାନ। 2000 ମସିହାରେ ଦାଦାସାହେବ ଫାଲକେ ପୁରସ୍କାର ଆଉ ତା ସହିତ 2008ରେ ପଦ୍ମ ବିଭୂଷଣ ସମ୍ମାନ। ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାମ ସ୍ଥାନ ପାଇଥିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ସେପଟେ ପୁରୀ ବେଳାଭୂମିରେ ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ର ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ର କଳା ଜରିଆରେ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହିତ ଏକ ଅପୂରଣ କ୍ଷତି ସହିଛି ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ।